ନାଇଁ, ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସୂଚନା ଦେଇ କର୍ମୀମାନଙ୍କୁ ଆକ୍ରମଣ ଏଇଟା ନୂଆ ନୁହେଁ। ବାରମ୍ବାର ଅନବରତ ଭାବରେ କେନ୍ଦ୍ରାପଡ଼ାରେ ଘଟୁଛି। ଆଜି ଯେଉଁଭଳି ଭାବରେ ଆଳୟ ସାମନ୍ତରାୟଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ମାରାତ୍ମକ ଆକ୍ରମଣ କରାଗଲା ଏବଂ ସେ ସମ୍ପର୍କରେ ସେ ଅଲରେଡ଼ି ଅଭିଯୋଗ ବି କରିଛନ୍ତି, ଏଫଆଇଆର୍ ବି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତାଙ୍କ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା ନାହିଁ। ଆଉ ପୂର୍ବରୁ ଆମେ ମଧ୍ୟ ବି ଡିଜି ଅଫିସକି ଯାଇକି ଭୁବନେଶ୍ୱର ବି ଦେଇଥିଲୁ, ତାପରେ ଏସ୍ପିକି ମଧ୍ୟ ବି ଦିଆଯାଇଛି, ଆଇଜିଙ୍କି ବି ଦିଆଯାଇଥିଲା। ଆଜି ପୁଣି ଆମେ ଆସିଥିଲୁ ଆଜି ଡିଜିଙ୍କୁ ଭେଟିବା ପାଇଁ ବିଭିନ୍ନ ସଂଗଠନ ତରଫରୁ। ଡିଜି ବି ଆଜି ଟାଇମ୍ ଦେଲେ ନାହିଁ, କିନ୍ତୁ ଯାହା ହଉ ଆଇଜିଙ୍କି କୁହାହେଲା, ଇନଷ୍ଟ୍ରକ୍ସନ୍ ଦେଲା, ସେ ଆମକୁ ଟାଇମ୍ ଦେଲେ, ମୋ କଥା ଶୁଣିଲେ ଏବଂ କହିଲେ ଯେ ମୁଁ ତାଙ୍କୁ ଡାଇରେକ୍ସନ୍ ଦେଉଛି ଯେମିତି ହେଲେ କେସ୍ ରେଜିଷ୍ଟ୍ରେସନ୍ କରିବା ପାଇଁ। ଆମେ କହିଲୁ ଯେ ଆମେ ଯେଉଁ ଏଫଆଇଆର୍ ଦେଇଛୁ, ଯେଉଁ ଜ୍ୟୋତି ପାଣିଗ୍ରାହୀଙ୍କ କଥା କହୁଛୁ, ଜ୍ୟୋତି ସାମନ୍ତରାୟଙ୍କ କଥା କହୁଛୁ ଯେ ଏଇଟା ହେଉଛି ଆମର ଆଲିଗେସନ୍। ଆମେ ଅନୁଭବ କରୁଛୁ ଯେ ଇଏ ଆ ପଛରେ ଜଣେ ବଡ଼ ଷଡ଼ଯନ୍ତ୍ରକାରୀ ଏବଂ ଏଇ ଘଟଣାଟା ଘଟେଇଛନ୍ତି। ପୋଲିସ ତଦନ୍ତରେ ଜଣାପଡ଼ିବ ସତ ନା ମିଛ। କିନ୍ତୁ ପୋଲିସ ଆଦୌ କେସ୍କୁ ରେଜିଷ୍ଟ୍ରି କରିବା ନ କରିବା, ତଦନ୍ତ ନ କରିବା, ତାହେଲେ ଏଠୁ ଘଟଣା ସୂଚଉଛି ଯେ ପୋଲିସ ସେଠି ଲୋକମାନଙ୍କର ଧନ ଜୀବନ ବା ସୁରକ୍ଷା ପାଇଁ ପୋଲିସ ନାହିଁ। ଯାହା ହଉ, ଆଜି ବହୁତ ଆଲୋଚନା ହେଲା ପରେ ସେ କହିଲେ ଯେ ମୁଁ ଆଶ୍ୱାସନା ଦେଉଛି, ମୁଁ ଅଲରେଡ଼ି ଡାଇରେକ୍ସନ୍ ବି ଦେଉଛି, କେସ୍ ରେଜିଷ୍ଟ୍ରେସନ୍ ହେବ। ତେଣୁ ଆମେ ଆଶା କରୁଛୁ ଯେ କେସ୍ ରେଜିଷ୍ଟ୍ରେସନ୍ ତଦନ୍ତ ହେବ ଏବଂ ଆଳୟକୁ ନ୍ୟାୟ ମିଳିବ। କିନ୍ତୁ ଯଦି ନ ହୁଏ, ତାହେଲେ ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା ପୁଣି ଆମର ନିର୍ଦ୍ଧାରଣ କରାଯିବ, ଆମେ କିଭଳି ଭାବରେ ଆଳୟ କେସ୍କୁ ନେଇକରି ଆମେ କିଭଳି ଭାବରେ ଲଢ଼ିବୁ।
ନାଇଁ, ଯେଉଁ ପୋଲିସ ଆଜି ଯାକେ ମାମଲା ରୁଜୁ କଲା ନାହିଁ, ସେଇ ପୋଲିସକୁ ବର୍ତ୍ତମାନ ତଦନ୍ତ ଦାୟିତ୍ୱ ଦିଆଯିବ, ଆପଣ ନ୍ୟାୟ ପାଇବେ?
ଆମର ଦାବି ଥିଲା ଯେ ଡିଜି ଅଫିସର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ଏହାର ତଦନ୍ତ କରାଯାଉ। ଆମେ ଆଜି ସେ ଦାବି ହିଁ ଦେଇଥିଲୁ। କିନ୍ତୁ ସିଏ କହୁଛନ୍ତି ଯେ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଉଛି ଯେ କେସ୍ ରେଜିଷ୍ଟ୍ରି ହେବ ଏବଂ ତଦନ୍ତ ହେବ ବୋଲି। ତେଣୁ ଆମ ପାଖରେ ଉପାୟ ନାହିଁ, ଆମେ ବି ଏକ୍ସପେକ୍ଟ ବି କରିବୁ, ତାହେଲେ ଠିକ୍ ଅଛି, ରେଜିଷ୍ଟ୍ରି କରନ୍ତୁ, ତଦନ୍ତ କରନ୍ତୁ। କିନ୍ତୁ ଯଦି ନ ହୁଏ, ତାହେଲେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ପୁଣି ଆମେ ଗ୍ରହଣ କରିବୁ।
ଆଜି ଯାଏଁ ମାମଲା ରୁଜୁ ନ ହେବାର କାରଣ କ'ଣ ହେଇପାରେ?
କାରଣ କ'ଣ ହେଉଛି, ଏଠି ଯାହା ବିରୁଦ୍ଧରେ ଅଭିଯୋଗ ହୋଇଛି, ସେମାନେ ଶାସକ ଦଳ ସହିତ ସମ୍ପୃକ୍ତ। ସେମାନେ ସେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ ବା ବିଜୁ ଜନତା ଦଳର ତୁଙ୍ଗ ନେତାମାନେ କୁହନ୍ତୁ, ଇଏ ପୋଲିସ ଅଧିକାରୀ ଏମାନଙ୍କ ସହିତ ସମ୍ପୃକ୍ତ ଏବଂ ଯାବତୀୟ କାଣ୍ଡ କାରଖାନାରେ ଇଏ ସେଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଯେଉଁଥିପାଇଁକା କି ଶାସକ ଦଳ ହିଁ ଚାହୁଁଛି ତାଙ୍କୁ ସୁରକ୍ଷା ଦେବା ପାଇଁ, ପୋଲିସ ପ୍ରଶାସନ ଚାହୁଁଛି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କିନ୍ତୁ ଶାସକ ଦଳର ନେତାମାନେ ଚାହୁଁଛନ୍ତି ସୁରକ୍ଷା ଦେବା ପାଇଁ, ଯେଉଁଥିପାଇଁ ଆଜି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏଇ ଯେଉଁ ଜ୍ୟୋତି ସାମନ୍ତରାୟ ନାଁରେ ଅଭିଯୋଗ ଆଜି ନୂଆ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ହେଇଛି। 2 ବର୍ଷ ତଳେ ଜଣେ ଡାକ୍ତରଙ୍କୁ ସେଇଭଳିଆ ମାନେ ଇଏ ବାଡ଼େଇଥିଲେ, ସେଥିରେ ମଧ୍ୟ ସମ୍ପୃକ୍ତ ଥିଲେ। ବହୁ ଘଟଣାରେ ୟାଙ୍କ ନାଁରେ ବହୁତ ଅଭିଯୋଗ। ଆଜି ଆମେ ସବୁ କଥା ବି କହିଲୁ ଯେ ସାର୍, ଏଇଟା ଗୋଟେ କେସ୍ ନୁହଁ, ଆଜି ୟାଙ୍କ ନାଁରେ ବାରମ୍ବାର ଭାବରେ ଏଇଭଳିଆ ଭାବରେ ଅନେକ ଅଭିଯୋଗ ଅଛି। ତେଣୁ ସାମଗ୍ରିକ ଭାବରେ ପୋଲିସ ପ୍ରଶାସନ ଏହାର ତଦନ୍ତ କରୁଛନ୍ତି।
ଦେଖନ୍ତୁ, ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା, ଜଣେ ସାମ୍ବାଦିକକୁ ଆକ୍ରମଣ ହେଉଛି ପୁଣି ଜାତୀୟ ରାଜପଥ ଉପରେ ସନ୍ଧ୍ୟା ସମୟରେ। ଆଜି ଯାକେ ପୋଲିସର ହାତ ଖାଲି। ପୋଲିସ ମାମଲା ରୁଜୁ କରିନି। ଯେଉଁ ପୋଲିସ, ଆମେ ତାଠାରୁ ଅଧିକ କ'ଣ ଆଶା କରିପାରିବା? ସେ କ'ଣ ଆସାମୀକି ଗିରଫ କରିବ, କ'ଣ ଆମେ ଆଶା କରିପାରିବା? ସେ ନେଇ ପୋଲିସର ଅପାରଗତା ପ୍ରତିବାଦରେ ଆଜି ଡିଜିପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମେ ଆଶା ରଖିବୁ ଡିଜି ପୋଲିସ ଆଦେ ହସ୍ତକ୍ଷେପ କରିବେ ଏବଂ ଯେଉଁ ପୋଲିସମାନେ ଆଦେ ଲିପ୍ତ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ନେବାରେ ଯେଉଁମାନେ ପଛଘୁଞ୍ଚା ଦେଉଛନ୍ତି, ସେମାନଙ୍କ ଉପରେ ପ୍ରଥମ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ। ତାପରେ ଆଳୟ ସାମନ୍ତରାୟକୁ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସମ୍ପୃକ୍ତ, ସେମାନଙ୍କୁ ଗିରଫ ଦାବି କରିବୁ।